ଦିନ ଦ୍ୱିପହରରେ ବନ୍ଧୁକ ମୁନରେ ସୁନା ଅଳଙ୍କାର ଲୁଟ୍, ପୋଲିସର ଛାନଭିନ ଜାରି। ଆନନ୍ଦପୁର ଥାନା ଅନ୍ତର୍ଗତ ଆନନ୍ଦପୁର ପୌର ପରିଷଦର ଫକୀରପୁର ଗ୍ରାମରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ସୁନା ଅଳଙ୍କାର। ଗାଁରେ ଥିବା ସିଟି ସ୍କୁଲରେ କର୍ମଚାରୀ ଭାବରେ ଥିବା ପ୍ରଫୁଲ୍ଲ ନାଥଙ୍କ ପରିବାର ସେହି ସ୍କୁଲ ସମ୍ମୁଖରେ ରହୁଥିବା ବେଳେ ଆଜି ଅଚାନକ ଚାରିଜଣ ମୁଖା ପିନ୍ଧା ଦୁର୍ବୃତ୍ତ ପହଞ୍ଚି ତାଙ୍କର ପତ୍ନୀ ପୁଷ୍ପାବତୀଙ୍କୁ ବନ୍ଧୁକ ଦେଖାଇ ଆଲମିରାରେ ଥିବା 4 ଭରିରୁ ଉର୍ଦ୍ଧ୍ୱ ଅଳଙ୍କାର ଲୁଟି ନେଇଛନ୍ତି। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗାଁ ଭିତରେ ଏତେ ଗହଳି ସ୍ଥାନରୁ କିଭଳି ସାହସ କରି ଦୁର୍ବୃତ୍ତ ଲୁଟ୍ କଲେ, ତାହାକୁ ନେଇ ସମସ୍ତେ ତାଜୁବ ହୋଇଛନ୍ତି।
ମୁଁ ପ୍ରଫୁଲ୍ଲ କୁମାର ନାଥ, ଆଉ ଫକୀରପୁର ସିଟି ସ୍କୁଲର କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣେ। ଆଉ ମୁଁ ଆଜି ଦିନ 2ଟାରୁ 2:30 ଖଣ୍ଡେ ସମୟରେ ମୁଁ ଘରୁ ଗୋଟାକା ବେଳେ ଖାଇକି ଯିବା ପରେ ଆଉ ଅଫିସରେ କାମ ଟିକେ ହେଉଥିଲା, ବାହାର ଲୋକ କାମ କରୁଥିଲେ, ମୁଁ ସେଠି ଥିଲି। ଆଉ ସେଇ ସମୟ ଭିତରେ 2ଟାରୁ 2:30 ସମୟ ଭିତରେ କିଛି ଦୁର୍ବୃତ୍ତ ଆସିକି ଚାରିଜଣ ମୋ ସ୍ତ୍ରୀକି ଧମକେଇକି, ବନ୍ଧୁକ ଦେଖେଇକି, ପିସ୍ତଲ ଦେଖେଇକି ଆଉ ତାକୁ ଗଡ଼ରେଜ ଚାବି ମାଗିଲେ। ନଦେଲେ ମାରିଦେବୁ ବୋଲି କହିକି ଧମକେଇଲେ। ସିଏ ଭୟରେ ଚାବି କାଠି ଦେଇଦେଲା, ଗଡ଼ରେଜ ଚାବି କାଠି। ସେ ଗଡ଼ରେଜରୁ ଖୋଲିକି ଯାହା ଗହଣା ଥିଲା ମୋ ସ୍ତ୍ରୀର ଏବଂ ମୋ ବୋଉର ଆଉ ସବୁ ନେଇକି ଚାଲିଗଲେ। ସାଙ୍ଗେ ସାଙ୍ଗେ ପଳେଇଗଲେ। ସିଏ ବି ମୋ ମୁହଁରେ ମାସ୍କ ଦେଇଥିଲେ, ଯାହାଫଳରେ କି ମୋ ସ୍ତ୍ରୀ ତାଙ୍କୁ ଜାଣିପାରିଲେ ନାହିଁ।
ପୁଷ୍ପାବତୀ ନାଥ। 1:30 2ଟା ଭିତରେ ଚାରିଜଣ ପିଲା ଆସିଲେ। ଆସିକି ମୋତେ ପଚାରିଲେ, ପ୍ରଫୁଲ୍ଲ ବାବୁ ଘରେ ଅଛନ୍ତି ନା? ମୁଁ କହିଲି, ସ୍କୁଲରେ ଅଛନ୍ତି। ତାପରେ ମୁଁ ଘରକୁ ପଶିଲା ଭିତରେ ସେ ମୋ ପଛେ ପଛେ ଗଲା। ଯାଇକି କବାଟଟା ଦେଇ ଦେଇକି ମୋତେ ବନ୍ଧୁକ ଦେଖେଇକି କହିଲା, ହେଉଛି ଗଡ଼ରେଜ ଚାବି ଦେ। ମୁଁ ଦୁଇ ତିନି ଥର କହିଲା, ମାରିଦେମି ଗଡ଼ରେଜ ଚାବି ନଦେଲେ। ଯେମିତି କହିଲା, ମୁଁ ଡରିକି ତାକୁ ଚାବି ଦେଲି। ଚାବି ଦେଲା ଭିତରେ ସିଏ ଗଡ଼ରେଜ ଖୋଲିକି ଲୁଗାପଟା ସବୁ ଫିଙ୍ଗି ଫୋପାଡ଼ିକି ଆଉ ମୋ ଗହଣା ସବୁ ନେଇକି ପଳେଇଲା। ଗୋଟେ ସୁନା ଚେନ୍, ମଙ୍ଗଳସୂତ୍ର, ମୁଦି 2ଟା, କାନଫୁଲ 2 ହଳ।
ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।